ଶନିବାର ଅପରାହ୍ନରେ ମୁମ୍ବାଇର ଡୋମ୍ବିଭାଲି ଇଷ୍ଟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ କୌଣସି କ୍ଷତିହାତ ହୋଇନାହିଁ। ମୁମ୍ବାଇର ଡୋମ୍ବିଭାଲି ଲୋଡ ଦ୍ୱିତୀୟ ପର୍ଯ୍ୟାୟରେ ଏକ 18 ମହଲା କୋଠାରେ ନିଆଁ ଲାଗିଯାଇଥିଲା। ଏଠାରେ ଖୋନା ଏଷ୍ଟ୍ରାଲ ଟାୱାରର ଗ୍ୟାଲେରୀରେ ଏହି ନିଆଁ ଲାଗିଥିଲା। ତୃତୀୟ ମହଲାରୁ ଆରମ୍ଭ ହୋଇଥିବା ନିଆଁ ଶୀଘ୍ର ତଳ ପ୍ରଥମ ମହଲା ଏବଂ ଉପରର ଷଷ୍ଠ ମହଲା ପର୍ଯ୍ୟନ୍ତ ପହଞ୍ଚିଥିଲା। ସୌଭାଗ୍ୟବଶତଃ ଲୋକମାନେ କେବଳ ତୃତୀୟ ମହଲା ପର୍ଯ୍ୟନ୍ତ ରହୁଥିଲେ। ଉଚ୍ଚତର ସପ୍ତମ ମହଲାରେ ଥିବା ଡକ୍ଟରେ ନିଆଁ ଲାଗିଯାଇଥିଲା। 18 ମହଲା ବିଶିଷ୍ଟ ଏହି କୋଠାରେ ନିଆଁ ଲାଗିଯାଇଥିବା ବେଳେ ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଥିବା ସର୍ଟ ସର୍କିଟ ଯୋଗୁଁ ହୋଇଥିବା ବେଳେ ବିଲ୍ଡିଂର ଅନେକ ଆପାର୍ଟମେଣ୍ଟକୁ ବ୍ୟାପି ଯାଇଥିଲା। ତେବେ ନିଆଁ ଲାଗିବା ପୂର୍ବରୁ ସମସ୍ତ ବାସିନ୍ଦାଙ୍କୁ ସୁରକ୍ଷିତ ଭାବେ ବିଲ୍ଡିଂକୁ ବାହାରକୁ ଅଣାଯାଇଥିଲା। ବାସିନ୍ଦାମାନେ କେବଳ ତୃତୀୟ ମହଲା ପର୍ଯ୍ୟନ୍ତ ରହୁଥିଲେ। ତେବେ ନିଆଁ 18 ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଘଣ୍ଟା ଘଣ୍ଟା ଉଦ୍ୟମ ପରେ ଅଗ୍ନିଶମ ଦଳ ସଫଳତାର ସହ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ଅଗ୍ନିଶମ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ନିଆଁ ଫ୍ଲାଟ୍ର ଡକ୍ଟର ଅଞ୍ଚଳରେ ବ୍ୟାପି ଯାଇଥିଲା, ଯେଉଁଠାରେ ପ୍ରତ୍ୟେକ ମହଲାରେ ଫାଇବର ସିଟ୍ ଲଗାଯାଇଥିଲା। ଦୁଇ ଅଗ୍ନିଶମ ବାହିନୀ ଗାଡ଼ି ସହିତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ଆହତଙ୍କ ଖବର ମିଳିନାହିଁ। ତେବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବିଲ୍ଡିଂର ଗ୍ୟାଲେରୀ ୱିଣ୍ଡୋରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବା ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।